ବନ୍ଧୁମାନେ, ଶୁଭ ସନ୍ଧ୍ୟା। ମୁଁ ଆଜି ଆପଣମାନଙ୍କୁ କହିବି କି 2026 ମସିହା ବୃଷ ରାଶିର କିପରି କଟିବ। ବୃଷ ରାଶିର ବହୁତ ଭଲ କଟିବ। ବୃଷ ରାଶି ଶୁକ୍ରକୁ ରିପ୍ରେଜେଣ୍ଟ କରିଥାଏ। କିନ୍ତୁ ତାଙ୍କର ପ୍ରଥମ ସପ୍ତାହରେ ଯଦି ଭଲ ରେଜଲ୍ଟ ଆସିବାର ଥିବ, ଭଲ ରେଜଲ୍ଟ ଆସିବ କିମ୍ବା ସେମାନଙ୍କ ଜବ୍ ଲାଗିଯିବାର ବହୁତ ସମ୍ଭାବନା। ବହୁତ ଅର୍ଥର ଝଡ଼ ବୋଇବ, ଅର୍ଥ ଆସିବ ଏବଂ ଆସିବ ବୋଲି ଆପଣ ଏତେ ଜୋରେ ଖୁସି ଖର୍ଚ୍ଚ କରନ୍ତୁନି, କାରଣ ସେକେଣ୍ଡ ହାଫ୍ରେ ଆପଣଙ୍କୁ ଟିକେ ଅସୁବିଧା ଭୋଗିବାର ଅଛି। ତେଣୁ ଜବ୍ ଲାଗିଯିବ। ସ୍ୱାସ୍ଥ୍ୟ ବିଶେଷତଃ ଟିକେ ପ୍ରଭାବିତ ରହିବ। ତେଣୁ ଆପଣମାନେ କ'ଣ କରନ୍ତୁ, ରିମେଡ଼ି, ଆପଣ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ପାଖରେ କେଉଁଠି ଲକ୍ଷ୍ମୀ ମନ୍ଦିର ଅଛି ଯାଆନ୍ତୁ, ନହେଲେ ଡେଲି ଶ୍ରୀ ସୂକ୍ତ ପଢ଼ନ୍ତୁ, ଶ୍ରୀ ସୂକ୍ତ ଶୁଣନ୍ତୁ ଏବଂ କନକଧାରା ସ୍ରୋତ ଶୁଣନ୍ତୁ। ଦେଖିବେ ଆପଣମାନଙ୍କର ଏ ବର୍ଷ 2026ଟି ବହୁତ ଭଲ ହେବ। ବିଶେଷତଃ ଆମର ସୂର୍ଯ୍ୟୋଦୟ ପୂର୍ବରୁ ଉଠନ୍ତୁ, ସୂର୍ଯ୍ୟଙ୍କୁ ଜଳ ତମ୍ବା ଲୋଟାରେ ଦିଅନ୍ତୁ। ଦେଖିବେ ଆପଣଙ୍କର ଏ ବର୍ଷଟି ବହୁତ ଭଲରେ କଟିବ। କିନ୍ତୁ ଆପଣ ଶୁଭ ମାଙ୍ଗଳିକ କାର୍ଯ୍ୟ ହେବ ଏବଂ ଆପଣଙ୍କ ଜବ୍ ଲାଗିଯିବ। ଯଦି ଜବ୍ରେ ଅଛନ୍ତି, ପ୍ରମୋସନ୍ ମିଳିବ। ଘର ଗାଡ଼ି ବନେଇବେ ଏବଂ ଘର କରିବେ, ଗାଡ଼ି ବନେଇବେ। ବିବାହ କାର୍ଯ୍ୟରେ, ମାଙ୍ଗଳିକ ଶୁଭ ମାଙ୍ଗଳିକ କାର୍ଯ୍ୟରେ ପଇସା ଖର୍ଚ୍ଚ କରିବେ। ବିଭିନ୍ନ ପ୍ରକାର ଅପରଚୁନିଟି ଆସିବ। ଯଦି ବହୁତ ଦିନ ହେଲାଣି ଆପଣ ବ୍ୟବସାୟ କରିବାକୁ ଚାହୁଁଥିଲେ, ବ୍ୟବସାୟ ହେବ ଏବଂ ଆପଣମାନଙ୍କର ଭଲ ଇନକମ୍ର ସ୍ରୋତ ଖୋଲିବ। କିନ୍ତୁ ଆପଣମାନେ ସୂର୍ଯ୍ୟୋଦୟ ପୂର୍ବରୁ ଉଠନ୍ତୁ, ଲାଇଫଷ୍ଟାଇଲକୁ ଚେଞ୍ଜ କରନ୍ତୁ। ଦେଖିବେ ଆପଣଙ୍କର ସବୁ ସୁଖର ସୁବିଧା ହେବ। ବୃଷ ରାଶି ଗୋଟେ ଭଲ ରାଶି, ଶୁକ୍ର ରାଶି। ଯେତେ ଆପଣ ସବୁବେଳେ ସଜେଇ ସାଜେଇ ହେଇ ରହିବେ, ଯେତେ ଆପଣ ମେକଅପ୍ ନେବେ, ସେତେ ଆପଣଙ୍କୁ ପ୍ରସ୍ପରିଟି ଆସିବ ଏବଂ ଆପଣଙ୍କୁ ଧନ ଧାନ୍ୟରେ ଆପଣ ପୂରଣ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।